ନୂଆପଡା ଜିଲ୍ଲା ସଦର ବ୍ଲକ୍ ଟାନୱାଟ ପଞ୍ଚାୟତ ଲୁକୁପାଲି ଗ୍ରାମର ପୂର୍ଣ୍ଣ ରାଉତଙ୍କ ମାଟି ଘର ଲଗାଣ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି। ଅଳ୍ପକେ ବର୍ତିଲେ ପରିବାର ଲୋକେ। ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ। ବାସହରା ହୋଇଛନ୍ତି ପୂରା ପରିବାର। ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଦାବି ଜଣାଇଛନ୍ତି। ପୂର୍ଣ୍ଣ ରାଉତ ଅତି ଦୟନୀୟ ଅବସ୍ଥାରେ ଦିନ ମଜୁରୀ କରି ଝାଟି ମାଟି କୁଡ଼ିଆରେ ବହୁ କଷ୍ଟରେ ଦିନ ଅତିବାହିତ କରୁଥିଲେ। ଦୁଃଖର ବିଷୟ ଯେ ବର୍ତ୍ତମାନ ଆଶ୍ରୟ ନେବାକୁ ସେ ନିରୁପାୟ। ସେ ଦିନ ମଜୁରିଆ ହୋଇଥିବାରୁ ପରିବାର ପ୍ରତି ପୋଷଣ କରିବା ପାଇଁ ଅସମର୍ଥ ଥିବାବେଳେ ଭଙ୍ଗା ଘରକୁ ସଜାଡ଼ିବାକୁ ମଧ୍ୟ ସକ୍ଷମ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ ପାଇଁ ଗ୍ରାମ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ତାଙ୍କ ଲାଗି ଆବାସ ଘର ସାତ ସପନ ବୋଲି ଅତି କୋହଲା କଣ୍ଠରେ କହିଛନ୍ତି। ତେଣୁ ପ୍ରଶାସନ କ୍ଷତିପୂରଣ ଯୋଗାଇ ଦେବା ସହିତ ପ୍ରଧାନମନ୍ତ୍ରୀ ଆବାସ ଘର ଦେବା ପାଇଁ ସାଧାରଣରେ ଦୃଢ଼ ଦାବି ହେଉଛି। Bureau report, Nuapada Mirror News.